ଡେରାସରେ ବଢୁଛି ଅପରାଜିତାଙ୍କ କ୍ରେଜ୍। ଦୁର୍ନୀତିର ପେଡ଼ି ଖୋଲିଲେ ଅପରାଜିତା, ଦୋଷ ମାନିଲେ ସରକାର। ସାଂସଦକୁ ଦେଖି ବିଜେଡି ଛାତିରେ ଛନକା। ପ୍ରଶଂସାର ସୁଅ ଛୁଟୁଛି। କାମ ଏମିତି କଲେ ଜନତାଙ୍କ ମୁହଁରେ ଖୁସି କହିଲେ ନ ସରେ। ନେତା ଏମିତି ହେବା ଦରକାର, ଯାହାର କାମରେ ସାରା ରାଜ୍ୟବାସୀଙ୍କ ସ୍ଥିତି ବଦଳିଯିବ, ସମସ୍ୟା ସମାଧାନ ହେବା ସହ ବିକାଶ ବି ଆସିବ। ଟଙ୍କା ଦେଇ ଭୋଟ କିଣିବାକୁ ପଡ଼ିବନି କି ରାଜ୍ୟରେ ଆଉ କିଏ ଗରିବ ରହିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭୁବନେଶ୍ୱର ସାଂସଦ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ କଥା। ଚାରିଆଡ଼େ ଏବେ ଚର୍ଚ୍ଚାରେ ଅପରାଜିତା ମ୍ୟାଡାମ। ଅପରାଜିତାଙ୍କ ପରି ନେତା ଚାହୁଁଛନ୍ତି ସାଧାରଣ ଜନତା। ଜନତା ଚାହୁଁନାହାନ୍ତି କେବଳ ସଭାମଞ୍ଚ କିମ୍ବା ଅଫିସରଙ୍କ ଗୋଲାମଗିରି କରୁଥିବା ନେତା। ଅଫିସରଙ୍କ ନିର୍ଦ୍ଦେଶରେ ଚାଲୁଥିବା ନେତା ମନ୍ତ୍ରୀମାନେ ରାଜନେତା ନାଁରେ କଳଙ୍କ। ନେତା ଏପରି ହେବା ଦରକାର, ଯାହାଙ୍କ କଥାରେ ପ୍ରଶାସନ ବାଧ୍ୟ ହେବ ଉନ୍ନତିମୂଳକ କାମ କରିବାକୁ। ଏପରି ନେତା ହିଁ ରାଜ୍ୟର ନେତୃତ୍ୱ ନେଇ ବିକାଶ ଧାରାକୁ ଆଗକୁ ନେଇପାରିବ। ତେବେ ଗତ କିଛିଦିନ ତଳେ ଡେରାସ ଅଞ୍ଚଳରେ ଘଟିଥିବା ଘଟଣା ସମସ୍ତଙ୍କୁ ଜଣା। ଡେରାସ ଅଞ୍ଚଳରେ କିପରି ସରକାରୀ ଦୁର୍ନୀତିକୁ ବିରୋଧ କରି ଲୋକଙ୍କ ସମସ୍ୟାର ସମାଧାନ କରିଥିଲେ ଅପରାଜିତା ଷଡ଼ଙ୍ଗୀ। କେନାଲ ଖୋଳି ଚାଷ ଜମିକୁ ପାଣି ଆଣିଛନ୍ତି ସାଂସଦ ଅପରାଜିତା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଚାଷୀଙ୍କ ପାଇଁ ପାଣି ଆଣିଦେଲେ। ବଡ଼ବଡ଼ିଆ ବାବୁମାନଙ୍କର ଦୁର୍ନୀତିର ନିଦ ଭାଙ୍ଗିଦେଲେ। ବୁଲଡୋଜର ଚଳାଇ କେନାଲ ଖୋଳିଲେ। ଏହା ସହ ଚାଷୀଙ୍କ ହାତରେ ନଡ଼ିଆ ବାଡ଼େଇ କେନାଲର ଶୁଭାରମ୍ଭ ବି କରିଲେ। ବାକି ଅନ୍ୟ ସମସ୍ୟାର ସମାଧାନ ପାଇଁ ଜଳସମ୍ପଦ ମନ୍ତ୍ରୀଙ୍କ ସହିତ ଆଲୋଚନା କରି 7 ଦିନର ସମୟ ବି ଦେଲେ, ଯାହାକୁ ନେଇ ଏବେ ଚାରିଆଡ଼େ ଅପରାଜିତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ନେତା ଏପରି ଲୋକଙ୍କ ସେବା ପାଇଁ ମାଟି କାଦୁଅରେ ପଶିଲେ ରାଜ୍ୟରେ ସମସ୍ୟା ରହିବ ନାହିଁ, ରାଜ୍ୟରେ ଅଫିସର ରାଜନୀତି ଚାଲିବ ନାହିଁ ବୋଲି ବଡ଼ବଡ଼ିଆଙ୍କ ମତ ରହିଛି। ତେବେ ସତରେ କ'ଣ ଅନ୍ୟ ନେତା ମନ୍ତ୍ରୀମାନେ ଏଥିରୁ ଶିକ୍ଷା ଲାଭ କରି ରାଜ୍ୟର ବିକାଶରେ ନିଜକୁ ନିୟୋଜିତ କରିବା ନା ଅଫିସର ରାଜନୀତିରେ ଚାଲିବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।